ପାଲଲହଡ଼ା ଷ୍ଟାଡିୟମ ପରିସରରେ ଚାଲିଥିବା ମାଲ୍ୟଗିରି ମହୋତ୍ସବର ଗତକାଲି ଥିଲା ଚତୁର୍ଥ ସନ୍ଧ୍ୟା। ଏହି ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଅସୀମା ପଣ୍ଡାଙ୍କ ମନଛୁଆଁ ଆଧୁନିକ ଓ ସମ୍ବଲପୁରୀ ଗୀତ ସାଙ୍ଗକୁ ସାଥୀ କଳାକାର ଓ ଉପସ୍ଥିତ ଥିବା ଦର୍ଶକ ଗୀତର ତାଳେ ତାଳେ ମତୁଆଲା ହୋଇଥିଲେ। ଏହି ଅବସରରେ ରାଜ୍ୟ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହାକୁ ଉଦ୍ଘାଟନ କରିଛନ୍ତି।
ଆମର ପାଲଲହଡ଼ା ତଥା ଅନୁଗୁଳ ଜିଲ୍ଲାର ଏ ଯେନ୍ ମାଲ୍ୟଗିରି ଉତ୍ସବ, ମାଲ୍ୟଗିରି ଉତ୍ସବରେ ଆମର ସ୍ଥାନୀୟ ଲୋକ କଳା, ଲୋକନୃତ୍ୟ, ଲୋକବାଦ୍ୟ, ଲୋକ ସଙ୍ଗୀତ ତଥା ଏ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର, ପ୍ରଚାର ପ୍ରସାର ଲାଗି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଆଉ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବି ଆମର ଓଡ଼ିଶାର ଲୋକକଳା, ନୃତ୍ୟ, ସଙ୍ଗୀତ, ବାଦ୍ୟର ପ୍ରଚାର ପ୍ରସାର କରବାର ଲାଗି, ସଂରକ୍ଷଣ କରବାର ଲାଗି, ପୁନରୁଦ୍ଧାର କରବାର ଲାଗି ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଯୋଜନା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା କରିଛନ୍।
ଆଉ ଆଗରୁ ଶୁଣିଥିଲି କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଥିଲା, ମଝିରେ କରୋନା ଟାଇମ୍ରେ ହେଇନଥିଲା। କିନ୍ତୁ ସତ କଥା କହିବାକୁ ଗଲେ ମୁଁ ଜାଣିବାକୁ ଚାହୁଁଥିଲି ଏଠି କେମିତି ଆୟୋଜନ ହେଉଛି, ଏତେ ଦୂରରେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ସବୁ ଏତେ ଦୂରକୁ ଆସି କେମିତି ସବୁ ଅର୍ଗାନାଇଜ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ ହେଇଛି। ଏବଂ ବଡ଼ କଥା ହେଲା ଏଇ ଅଞ୍ଚଳ ଯୁବ ଛାତ୍ର ଏବଂ ଯେଉଁ ସୁଧୀବୃନ୍ଦମାନେ ଅଛନ୍ତି, ଶାନ୍ତ ବାତାବରଣ ଭିତରେ ପୁରାପୁରି ପ୍ରୋଗ୍ରାମ ହେଉଛି। ବହୁତ ସମୟରେ ଦେଖାଯାଏ ପ୍ରୋଗ୍ରାମରେ ଗୋଟେ କୋଳାହଳ ଥାଏ, ଅମୁକ ଥାଏ, କିନ୍ତୁ ସୁନ୍ଦର ହେଇଛି। ଏବଂ ବଡ଼ କଥା ହେଲା ଆଜି ମଞ୍ଚରେ ଆପଣମାନଙ୍କ ଜରିଆରେ ମଧ୍ୟ ମୁକେଶ ଭାଇ ଯେଉଁଟା ମୋତେ ରିକ୍ୱେଷ୍ଟ କଲେ ଯେ ହକି ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି, ମୋତେ ପ୍ରଶ୍ନ ମଧ୍ୟ ପଚାରିଥିଲେ ବିଧାନସଭାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ଖେଳକୁ ଏବଂ ସେହି ପରିପ୍ରେକ୍ଷୀରେ କହିବାକୁ ଚାହେଁ ମୁଁ ସୁନ୍ଦରଗଡ଼ରେ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯାଇଛି ହକି ପାଇଁ।
ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।